ବିଜେଡି ରହିଛି ଏବଂ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ଭଏସ ହୋଇ ରହିବ।
ଆଜି ବିଜେଡିର 29ତମ ପ୍ରତିଷ୍ଠା ଦିବସରେ ଦଳୀୟ ନେତା କର୍ମୀଙ୍କୁ ଉଦ୍ବୋଧନ ଦେଇ ରାଜ୍ୟ ସରକାରଙ୍କୁ ଏପରି କଟାକ୍ଷ କରିଛନ୍ତି ନବୀନ। କହିଛନ୍ତି, ମାମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି, ମାମାନେ ସବୁଠି ଆଜି ହଇରାଣ ହେଉଛନ୍ତି, ନାବାଳିକା ଦୁଷ୍କର୍ମ ହେଉଛନ୍ତି।
ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସରେ ଆଜି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାରକୁ ଜୋରଦାର ଭାବେ ଧୋଇଛନ୍ତି। ନବୀନ ବାବୁ ପ୍ରଥମେ ସ୍ପଷ୍ଟ ଭାବେ କହିଛନ୍ତି ଯେ ବିଜେଡି ଭାଙ୍ଗିଯିବ ବୋଲି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ଏବଂ ନେତାମାନେ ଜୋରଦାର ଭାବେ ପ୍ରଚାର କରୁଛନ୍ତି, କିନ୍ତୁ ବିଜେଡି ଆଗକୁ ଆହୁରି 100 ବର୍ଷ ରହିବ, ଏକଥା ଦର୍ଶକବନ୍ଧୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିବା ପରେ ରାଜ୍ୟ ରାଜନୀତିରେ ଦର୍ଶକବନ୍ଧୁ ଜୋରଦାର ଝଡ଼ ସୃଷ୍ଟି ହେଇଛି, ଜୋରଦାର ଆଲୋଚନା ମଧ୍ୟ ହେଉଛି ଯେ ନବୀନ ପଟ୍ଟନାୟକଙ୍କ ପରେ ବିଜେଡିକୁ କିଏ ସମ୍ଭାଳିବ, କାହା ହାତରେ ନବୀନ ବାବୁ ବିଜେଡିକୁ ଦେଇକି ରାଜନୀତିରୁ ବିଦାୟ ନେବେ। ଏସବୁ ପ୍ରଶ୍ନକୁ ନେଇକି ଦର୍ଶକବନ୍ଧୁ ବର୍ତ୍ତମାନ ରାଜ୍ୟର ତମାମ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଛି। କିନ୍ତୁ ଏ ଚର୍ଚ୍ଚା ଭିତରେ ଆହୁରି ଏକ ସବୁଠୁ ବଡ଼ ଚର୍ଚ୍ଚା ମଧ୍ୟ ଜୋରଦାର ଭାବେ ହେଉଛି। ସେ ଚର୍ଚ୍ଚା ହେଉଛି ଯେ ଭି.କେ. ପାଣ୍ଡିଆନଙ୍କ ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ବିଜୁ ଜନତା ଦଳକୁ କେବେ ଫେରିବେ, ଅର୍ଥାତ୍ ବିଜୁ ଜନତା ଦଳରେ କେବେ ଯୋଗ ଦେବେ। ଏହାକୁ ନେଇକି ବିଜେଡିର ନେତାଙ୍କ ଭିତରେ ଆଜି ଜୋରଦାର ତର୍କ ଆରମ୍ଭ ହୋଇଯାଇଛି। ପ୍ରଭାତ ବିଶ୍ୱାଳ ବିଜୁ ଜନତା ଦଳର ବରିଷ୍ଠ ନେତା, ସେ ଆଜି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ସପକ୍ଷରେ ବାହାରିକି ତାଙ୍କର ଦଳ ପ୍ରତି ଥିବା ଅବଦାନକୁ ମିଡିଆ ଆଗରେ ରଖିଛନ୍ତି ଏବଂ ସୁଜାତା ରାଜ୍ୟସଭା ଯିବା ଉଚିତ ବୋଲି ପ୍ରଭାତ ବିଶ୍ୱାଳ ଯୁକ୍ତି ବାଢ଼ିଛନ୍ତି। ସେପଟେ ମୁନା ଖାଁଙ୍କ ବୟାନକୁ ନେଇକି ରାଜ୍ୟ ରାଜନୀତିରେ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ମୁନା ଖାଁ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ, ସେ ମଧ୍ୟ ଆଜି ବିଜୁ ଜନତା ଦଳର ପାର୍ଟି କାର୍ଯ୍ୟାଳୟ ଭିତରେ ଯେଉଁଭଳି ଭାବରେ ଯେଉଁ ଢଙ୍ଗରେ ଭି.କେ. ପାଣ୍ଡିଆନଙ୍କୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି, ସେ କହିଛନ୍ତି ଦୁଇ ମୁଣ୍ଡିଆ ସାପମାନଙ୍କର ଦଳରେ ଆଉ ଆବଶ୍ୟକତା ନାହିଁ, ଦୁଇ ମୁଣ୍ଡିଆ ଲୋକ ଆଉ ଦଳ ଭିତରେ ରହିପାରିବେ ନାହିଁ। ଏ ଦୁଇ ମୁଣ୍ଡିଆ କହିବା ପଛରେ ମୁନ୍ନା ଖାଁଙ୍କର କ'ଣ ଉଦ୍ଦେଶ୍ୟ ଅଛି, ଏ କଥାକୁ ନେଇକି ମଧ୍ୟ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। କିନ୍ତୁ ମୁନ୍ନା ଖାଁଙ୍କ କହିବା କଥା, ଯେହେତୁ ୱାକଫ ବିଲ୍ରେ ନବୀନ ବାବୁ ସମର୍ଥନ ଦେବେ ନାହିଁ କହିକି ପରବର୍ତ୍ତୀ ମୁହୂର୍ତ୍ତରେ ବିଜେଡିର ସାଂସଦମାନେ ସମର୍ଥନ ଦେଲେ, ସେ ରାଗ ସୁଝିବାକୁ ଯାଇକି ମୁନ୍ନା ଖାଁ କହିଛନ୍ତି ଯେ ବିଜେଡି ସହିତ ରହିକି ବିଜେପି ସହିତ ସମ୍ପର୍କ ରଖୁଥିବା ଯେଉଁ ଦୁଇ ମୁଣ୍ଡିଆ ଲୋକମାନେ ଦଳରେ ରହିବା ଉଚିତ ନୁହେଁ। ଏହା କେବଳ ପାଣ୍ଡିଆନଙ୍କୁ ଟାର୍ଗେଟ ନୁହେଁ, ଆଉ ଯେଉଁମାନେ ବି ବିଜେପି ସହିତ ସମ୍ପର୍କରେ ଅଛନ୍ତି କିମ୍ବା ବିଜେପି ଠାରୁ ସହଯୋଗ ପାଉଛନ୍ତି, ସେମାନଙ୍କୁ ମଧ୍ୟ ମୁନ୍ନା ଖାଁ ଟାର୍ଗେଟ କରିଛନ୍ତି। ଏ ବାକ୍ ବିତର୍କ ଭିତରେ ଦେଶବନ୍ଧୁ ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଆଜି ପାଳିତ ହୋଇଛି। କିନ୍ତୁ ନବୀନ ବାବୁ ବିଜୁ ଜନତା ଦଳର ସୁପ୍ରିମୋ ଭାବେ ଆଜି ପ୍ରତିଷ୍ଠା ଦିବସରେ ଭାରତୀୟ ଜନତା ପାର୍ଟିର ମୋହନ ମାଝୀ ସରକାରକୁ, ଅର୍ଥାତ୍ ଡବଲ ଇଞ୍ଜିନ ସରକାରକୁ ଜୋରଦାର ଭାବେ ଧୋଇଛନ୍ତି।
ନବୀନ ବାବୁ କହିଛନ୍ତି ଯେ 2000 ମସିହାରୁ 2024 ପର୍ଯ୍ୟନ୍ତ ଓଡ଼ିଶା ପାଇଁ ଏକ ଗୋଲ୍ଡେନ ପିରିୟଡ଼ ଥିଲା। ଓଡ଼ିଶା ବିକାଶର ଧାରାକୁ ଯାଉଥିଲା। ଓଡ଼ିଶାବାସୀଙ୍କର ବିକାଶକୁ ନେଇକି ନବୀନ ବାବୁ ବିଭିନ୍ନ ପ୍ରକାର ଯୋଜନା କରିଥିଲେ, କିନ୍ତୁ ଆଜି ସେ ଯୋଜନା ଲୋକାଭିମୁଖୀ ହେଇପାରୁନାହିଁ। ଏ ମୋହନ ମାଝୀଙ୍କ ସରକାରର ବିଫଳତା ଲୋକଙ୍କୁ ନିରୁତ୍ସାହିତ କରୁଛି, ଆଉ ଲୋକ ଯେଉଁ ନିଷ୍ପତ୍ତି ନେଲେ 2024ରେ, ସେଥିପାଇଁ ଓଡ଼ିଶାବାସୀ ପସ୍ତଉଛନ୍ତି। କେବଳ ସେତିକି ନୁହେଁ, ନାରୀ ସୁରକ୍ଷାକୁ ନେଇକି ମଧ୍ୟ ନବୀନ ବାବୁ ମୋହନ ମାଝୀ ସରକାରକୁ ଜୋରଦାର ଟାର୍ଗେଟ କରିଛନ୍ତି, ଆଟାକ୍ କରିଛନ୍ତି ଯେ ଆଜି ରାଜ୍ୟରେ ମହିଳା ଅସୁରକ୍ଷିତ, ଶିଶୁ ଅସୁରକ୍ଷିତ, ବରିଷ୍ଠ ନାଗରିକମାନେ ଅସୁରକ୍ଷିତ, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ସେପଟେ ମଣ୍ଡିରେ ଧାନ ନ ଉଠିବା ଯୋଗୁଁ ଯେଉଁଭଳି ଭାବେ ଚାଷୀମାନେ ହଇରାଣ ହେଉଛନ୍ତି, ଆଉ ଦଲାଲ ଓ ମିଲରଙ୍କ ହାତରେ ଶାଗ ମାଛ ଦରରେ ଧାନକୁ ଦେଇକି ଯେମିତି ସର୍ବଶାନ୍ତ ହେଉଛନ୍ତି, ଏ ଡବଲ ଇଞ୍ଜିନ୍ ସରକାରର ଡବଲ ଧୋକାକୁ ମଧ୍ୟ ନବୀନ ବାବୁ ଆଜି ଓଡ଼ିଶାବାସୀଙ୍କ ସାମ୍ନାରେ ରଖିଛନ୍ତି। ୟାର ଭିତରେ ଦେଶବନ୍ଧୁ ଆହୁରି ଅନେକ କଥା ନବୀନ ବାବୁ କହିଛନ୍ତି, ଚାଷୀଙ୍କଠୁ ଆରମ୍ଭ କରିକି ରାଜ୍ୟର ଅର୍ଥନୀତିଠୁ ଆରମ୍ଭ କରିକି ଯୁବପିଢ଼ିଙ୍କୁ ରୋଜଗାର ଦେବାରେ କେମିତି ମୋହନ ମାଝୀ ସରକାର ବିଫଳ, ତା ସହିତ ବିଏସ୍କେୱାଇ ପରି ମାଗଣା ସ୍ୱାସ୍ଥ୍ୟ ସେବା ବିଜୁ ଜନତା ଦଳ ଦେଉଥିଲା, କିନ୍ତୁ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଲୋକ ହଇରାଣ ହରକତ ହେଉଛନ୍ତି। ଏସବୁ କ୍ଷେତ୍ରରେ ଦେଶବନ୍ଧୁ ନବୀନ ବାବୁ ମୋହନ ମାଝୀ ସରକାର ଅର୍ଥାତ୍ ଡବଲ ଇଞ୍ଜିନ୍ ସରକାରକୁ ଟାର୍ଗେଟ କରୁଛନ୍ତି। କିନ୍ତୁ ଦେଶବନ୍ଧୁ, ଇଏ ଥିଲା ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସରେ ନବୀନ ପଟ୍ଟନାୟକଙ୍କ ଆକ୍ରମଣ। ଯାହା ଯାହା ନବୀନ ବାବୁ ଏ ଡବଲ ଇଞ୍ଜିନ୍ ସରକାର, ମୋହନ ମାଝୀଙ୍କ ସରକାର ବାବଦରେ କହିଛନ୍ତି, ଏ କଥାରେ ସତ୍ୟାସତ୍ୟ ରହିଛି। ଏକଥାକୁ ମଧ୍ୟ ଓଡ଼ିଶାବାସୀ ହୃଦୟଙ୍ଗମ କରୁଛନ୍ତି ଯେ ମୋହନ ମାଝୀଙ୍କ ସରକାର ସମ୍ପୂର୍ଣ୍ଣ ବିଫଳ ସରକାର, ଅର୍ଥାତ୍ ସରକାର ଚଳେଇ ପାରୁନାହାନ୍ତି ମୋହନ ବାବୁ। କିନ୍ତୁ ଏବେ ଯେଉଁ ପ୍ରଶ୍ନକୁ ନେଇକି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏକ ଘେରାବନ୍ଦୀ ଭିତରେ ଅଛନ୍ତି, ଅସନ୍ତୁଷ୍ଟ ନେତାଙ୍କ ନଜରରେ ଅଛନ୍ତି, ଏ ପ୍ରଶ୍ନ ହେଉଛି ଆଗକୁ ବିଜେଡିର ମଙ୍ଗ କିଏ ଧରିବ? କ'ଣ ପୁଣି ଥରେ ଭିକେ ପାଣ୍ଡିଆନ ବିଜେଡିର ସକ୍ରିୟ ରାଜନୀତିକୁ ଆସିବେ ନା ତାଙ୍କ ଧର୍ମପତ୍ନୀ ରାଜ୍ୟସଭାକୁ ଯାଇକି ବିଜେଡି ଦଳର ମଙ୍ଗ ଧରିବେ? ଏହା ଉପରେ ନବୀନ ବାବୁ ଏକ ସ୍ପଷ୍ଟ ଚିତ୍ର ବିଜୁ ଜନତା ଦଳର ନେତାଙ୍କ ସାମ୍ନାରେ ରଖିବା ଉଚିତ। ଦଳ ଭାଙ୍ଗିବା ପୂର୍ବରୁ, ଦଳରେ ଅସନ୍ତୋଷ କିମ୍ବା ଅସନ୍ତୁଷ୍ଟଙ୍କ ସଂଖ୍ୟା ବଢ଼ିବା ପୂର୍ବରୁ ନବୀନ ବାବୁ ଯଦି ଏ ସ୍ପଷ୍ଟ ଚିତ୍ର ନ ରଖିବେ, ତାହେଲେ ମିଡିଆ ଦ୍ୱନ୍ଦ୍ୱରେ ରହିବ, ନେତା ଦ୍ୱନ୍ଦ୍ୱରେ ରହିବେ, ଓଡ଼ିଶାବାସୀ ମଧ୍ୟ ଦ୍ୱନ୍ଦ୍ୱରେ ରହିବେ ଯେ 100 ବର୍ଷ କାହା ସାହାରାରେ ବିଜେଡି ଆଗକୁ ରହିବ। ଏହାର ଉତ୍ତର ଦର୍ଶକବନ୍ଧୁ ନବୀନ ବାବୁଙ୍କୁ ରଖିବାକୁ ପଡ଼ିବ, ନଚେତ୍ ନବୀନ ପଟ୍ଟନାୟକଙ୍କର ଏ 100 ବର୍ଷର ଯେଉଁ ଲମ୍ବା ଚିଠା ବିଜୁ ଜନତା ଦଳକୁ ନେଇକି ଆଜି ନବୀନ ବାବୁ ରଖିଛନ୍ତି, ତାହା ଉପରେ ଲୋକଙ୍କର ସନ୍ଦେହ ପ୍ରକଟ ହେବ। ନେତାମାନେ ମଧ୍ୟ ବିଜୁ ଜନତା ଦଳର ଅନ୍ଧାରେ ରହିବେ ଯେ କାହା କଥା ନବୀନ ବାବୁ କହୁଛନ୍ତି, ଯେ କାହା ଜରିଆରେ, କାହାର ନେତୃତ୍ୱରେ ବିଜେଡି 100 ବର୍ଷ ଆଗକୁ ରହିବ। ଏହାର ଏକ ଚିଠା, ଏହାର ଏକ ସ୍ପଷ୍ଟ ଚିତ୍ର ନବୀନ ବାବୁ ରଖନ୍ତୁ। ତେବେ ଏବେ ପ୍ରଶ୍ନ ହେଉଛି, ଭିକେ ପାଣ୍ଡିଆନକୁ ଗୋଟିଏ ପକ୍ଷ ଜୋରଦାର ବିରୋଧ କରୁଛନ୍ତି, ଆଉ ଏକ ପକ୍ଷ ଜୋରଦାର ଭାବେ ସମର୍ଥନ ମଧ୍ୟ ଦେଉଛନ୍ତି। କିନ୍ତୁ ବିଜୁ ଜନତା ଦଳ କ୍ଷମତାରୁ ଯିବାର 24 ମାସ ଭିତରେ ସୋସିଆଲ ମିଡିଆର ସର୍ଭେ କଥା କୁହାଯାଉ କିମ୍ବା ଓଡ଼ିଶାବାସୀଙ୍କର ମନର କଥା କୁହାଯାଉ, ଏସବୁ ଭିତରେ ଭିକେ ପାଣ୍ଡିଆନଙ୍କ ପ୍ରତି ଓଡ଼ିଶାବାସୀଙ୍କ ଭିତରେ ଏକ ବଡ଼ ସିମ୍ପାଥି ମଧ୍ୟ ଅଛି।
କାରଣ ନବୀନ ବାବୁଙ୍କ 2019ରୁ 24ର ଶାସନକୁ ଭି.କେ. ପାଣ୍ଡିଆନଙ୍କ ନେତୃତ୍ୱରେ ଓଡ଼ିଶାବାସୀ ଦେଖିଛନ୍ତି। ବିକାଶର ଧାରାକୁ ଯେଉଁଭଳିଆ ବି ଭି.କେ. ପାଣ୍ଡିଆନ ଆଗକୁ ନେଇଥିଲେ, ସେଇଭଳି ଭାବେ ବିକାଶ ବର୍ତ୍ତମାନ ମୋହନ ମାଝୀ ସରକାରରେ ଦେଖିବାକୁ ମିଳୁନାହିଁ କି ରାତି 4ଟାରୁ କୌଣସି ସରକାରୀ ଅଫିସର ଉଠିକି ସରକାରୀ କାମର ତଦାରଖ କରୁନାହାନ୍ତି। ଏବେ ଏବେ ମୁଖ୍ୟ ଶାସନ ସଚିବ ଜଣେ ମହିଳା ଅନୁ ଗର୍ଗ ହେଇଛନ୍ତି। ତାଙ୍କଠୁ ବହୁତ କିଛି ଆଶା ଓଡ଼ିଶାବାସୀ କରୁଛନ୍ତି ଯେ ତାଙ୍କର ନେତୃତ୍ୱରେ ଓଡ଼ିଶାର ବିକାଶ, ଓଡ଼ିଶାର ଯୋଜନା ଲୋକାଭିମୁଖୀ ହେଇପାରିବ, ଲୋକଙ୍କ ପାଖରେ ବିଭିନ୍ନ ପ୍ରକାର ସରକାରୀ ବ୍ୟବସ୍ଥା ପହଞ୍ଚି ପାରିବ, ଏ ଆଶା ମଧ୍ୟ କରାଯାଉଛି। କିନ୍ତୁ ଯେହେତୁ ଭି.କେ. ପାଣ୍ଡିଆନଙ୍କର ବିକାଶକୁ ଲୋକ ଦେଖିଛନ୍ତି, ସୁଜାତା କାର୍ତ୍ତିକେୟନଙ୍କ ମହିଳା ସଶକ୍ତିକରଣର ଯେଉଁ ରୋଡମ୍ୟାପକୁ ମଧ୍ୟ ଓଡ଼ିଶାବାସୀ ଅନୁଭବ କରିଛନ୍ତି ଏବଂ ମହିଳାମାନେ ଉପକୃତ ହୋଇଛନ୍ତି, ବର୍ତ୍ତମାନ ମହିଳାଠୁ ଆରମ୍ଭ କରିକି ଶିଶୁ ଏବଂ ବେରୋଜଗାର ଯୁବକମାନଙ୍କର ସମସ୍ୟା ରାଜ୍ୟରେ ବଢ଼ିଯାଇଛି। ଏ ସମସ୍ୟାକୁ ସମାଧାନ କରିବା ଦିଗରେ ଭି.କେ. ପାଣ୍ଡିଆନଙ୍କର ଆବଶ୍ୟକତା ଅଛି ବୋଲି କିଛି ନେତା ଯୁକ୍ତି ବାଢ଼ୁଛନ୍ତି। କିନ୍ତୁ ବିଜେଡିକୁ ରଖିବା ପାଇଁ ହେଲେ, ବିଜେଡିକୁ ଆଗକୁ ନେବା ପାଇଁ ହେଲେ ଏକ ଶକ୍ତିଶାଳୀ ନେତୃତ୍ୱର ଆବଶ୍ୟକତା ଅଛି, ଯିଏ ପ୍ରତ୍ୟେକ ବିଜେଡିର କର୍ମୀ ନେତାମାନଙ୍କୁ ନେଇକି ଏକାଠି ଚାଲିପାରିବ ଏବଂ ଦଳକୁ ଆଗକୁ ନେଇକି 2029ରେ ପୁଣି କ୍ଷମତାକୁ ଫେରାଇ ପାରିବ। ସେଇଭଳି ଜଣେ ନେତୃତ୍ୱର ଆବଶ୍ୟକତା ଅଛି। ସେ ସୁଜାତା ପାଣ୍ଡିଆନ ହେଇପାରନ୍ତି କି ଭି.କେ. ପାଣ୍ଡିଆନ ହେଇପାରନ୍ତି କିମ୍ବା ନବୀନ ପଟ୍ଟନାୟକଙ୍କ ପରିବାରରୁ କେହି ମଧ୍ୟ ଆସିକି ବର୍ତ୍ତମାନ ବିଜେଡିର ଯେଉଁ 100 ବର୍ଷର ପ୍ଲାନ୍କୁ ସଫଳ କରିବା ପାଇଁ ନିଜକୁ ଯୋଡ଼ି ପାରନ୍ତି। ତେବେ ଦେଖିବାର ଅଛି ଏ 100 ବର୍ଷ ବିଜେଡି ରହିବ ଏବଂ ଏ ଯୁକ୍ତି ନବୀନ ପଟ୍ଟନାୟକଙ୍କର ପଛରେ କ'ଣ ସବୁ ରାଜନୈତିକ ରହସ୍ୟ ରହିଛି, କିଏ ବର୍ତ୍ତମାନ ଆଗକୁ ଆସିବେ, ବିଜେଡିର ନେତୃତ୍ୱ ନେବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। କେବଳ ଦେଖିବାର ଅଛି ନବୀନ ବାବୁ କ'ଣ ଆଗକୁ ବଡ଼ ନିଷ୍ପତ୍ତି ନେଉଛନ୍ତି, ସୁଜାତା ପାଣ୍ଡିଆନ, ଭି.କେ. ପାଣ୍ଡିଆନ କିମ୍ବା ନବୀନ ପଟ୍ଟନାୟକଙ୍କ ପରିବାରରୁ କିଏ। ସମୟ ଶେଷ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।